ଦୂର ହେଉଛି ଆଳୁ ସଙ୍କଟ। ଗତକାଲି କିଛି ଆଳୁ ଟ୍ରକ୍ ଓଡ଼ିଶା ଭିତରକୁ ପ୍ରବେଶ କରିଥିଲା। ଏବେ ପଶ୍ଚିମବଙ୍ଗରୁ ଟ୍ରକ୍ ଟ୍ରକ୍ ଆଳୁ ଆସି ଓଡ଼ିଶାରେ ପହଞ୍ଚିଛି। ଏହି ଟ୍ରକ୍ ସବୁ ଆସି ରାଜ୍ୟର ବିଭିନ୍ନ ସ୍ଥାନରେ ପହଞ୍ଚିବା ପରେ ଆଳୁର ଅଭାବ ରହିବ ନାହିଁ ବୋଲି ଜଣାପଡ଼ିଛି। ତେବେ ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ପାଇଁ ଆହୁରି 2 ଦିନ ଲାଗିପାରେ ବୋଲି ଅନୁମାନ କରାଯାଉଛି। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସୁନଥିବାରୁ ଗୋଟିଏ ଦିନରେ ଦର ବଢ଼ିଯାଇଥିଲା। ତେବେ ଗତକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ଆଳୁ 60 ଟଙ୍କାରେ ବିକ୍ରି ହୋଇଛି। ଚଢ଼ା ଦର ଖାଉଟିଙ୍କୁ ଚିନ୍ତାରେ ପକାଇଛି। ପଶ୍ଚିମବଙ୍ଗରେ ଧର୍ମଘଟ ଫଳରେ ଗତ 3-4 ଦିନ ଧରି ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ ରହିଥିଲା। ସ୍ଥିତି ସ୍ୱାଭାବିକ କରିବାକୁ ମମତାଙ୍କୁ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଭାତ, ସେଠାକାର ବଜାର ସ୍ଥିତି କ'ଣ ଆପଣ ଦେଖୁଛନ୍ତି? ଆଳୁ ମୂଲ୍ୟ ସ୍ୱାଭାବିକ ରହିଛି ନା ଏପର୍ଯ୍ୟନ୍ତ ଚଢ଼ା ଦରରେ ବିକ୍ରି ହେଉଛି?
ଦେଖନ୍ତୁ, କେନ୍ଦ୍ରାପଡ଼ାର ବଡ଼ ହାଟରେ ଅଛୁ, ଯେଉଁ ହାଟରେ କି ସକାଳୁ ସକାଳୁ ରବିବାର ଏବଂ ଗୁରୁବାର ଭିଡ଼ ହୋଇଥାଏ। ଆମେ ସେଇ ବଡ଼ ହାଟରେ ଅଛୁ। ଆଳୁ ଲୋକ ନେଉଛନ୍ତି, କିଣୁଛନ୍ତି, କିନ୍ତୁ ଯେଉଁ ପରିମାଣରେ କିଣିବା କଥା ସେଇ ପରିମାଣରେ କିଣୁନାହାନ୍ତି। ଆମେ ପ୍ରଥମେ ଖାଉଟିଙ୍କ ପ୍ରତିକ୍ରିୟା ନେବା। ଆଳୁ 2-3 ଦିନ ହେଲା କେଉଁ ରେଟ୍ରେ କିଣୁଛନ୍ତି, କେମିତି ପରିସ୍ଥିତି ଅଛି, ଆଳୁ ରେଟ୍ ରହିଛି?
ଆଜ୍ଞା, 2 ଦିନ ମାନେ ପୂର୍ବରୁ ତ 60 ଟଙ୍କା ଲେଖା କିଣିକି ନେଉଥିଲୁ, କିନ୍ତୁ ଗତକାଲି ବି 60 ଟଙ୍କା ଲେଖା ଥିଲା। କିନ୍ତୁ ଆଜି ହାଟକୁ ଆସିବାରୁ ହାଟରେ ସାଧାରଣ ବୁଝିଲା ବେଳକୁ 40 ଟଙ୍କା, 50 ଟଙ୍କା କେଉଁ ଜାଗାରେ, ଆଉ 35 ଟଙ୍କା ବି ଛୋଟ ଆଳୁ ଯେଉଁ ଗୁଡ଼ାକ ମାନେ ଅତି ନିମ୍ନ ଧରଣର ଆଳୁ ଅଛି।
ରେଟ୍ ଯେଉଁ ବଢ଼ିଛି, ଯେତିକି କିଣିବା କଥା କିଣି ପାରୁଛନ୍ତି?
ନା ବା, ବହୁତ ରେଟ୍ ବଢ଼ିଯାଇଛି, ଯାହାଦ୍ୱାରା କିଣିବା ଟିକେ କଷ୍ଟ ହେଉଛି। ଅଳ୍ପ ଅଳ୍ପ ନେଉଛୁ, ଆଉ କ'ଣ କରିବା?
ଅଳ୍ପ ନେଉଛନ୍ତି।
ଆଜ୍ଞା।
ଆମେ ବ୍ୟବସାୟୀଙ୍କଠୁ ବୁଝିବା, ଯେଉଁ ଆଳୁ ରେଟ୍ ଅଧିକ ରହିଛି, କାହିଁକି ଅଧିକା ରହିଛି? ଏବେ ତ ଆଳୁ ଆସିଲାଣି, ଆସି ପହଞ୍ଚୁଛି, ଏବେ ଓଡ଼ିଶାରେ ପହଞ୍ଚିଲାଣି।
ଆଳୁ ଆମ କତି ଆସିଲେ ଆସିନି, ଓଡ଼ିଶା ହେଲେ ଆମ କତି ଆଳୁ ଆସିନି ଆଜ୍ଞା। ଆଇଲେ ଆମର ଆଳୁ ଶସ୍ତା ହେବ, ମିନିମମ୍ 30 ଟଙ୍କା 32 ଟଙ୍କା ଆଳୁ ପାଚିବ।
ଏବେ ଯେଉଁ ଆଳୁ ରହିଗଲା ବାଟରେ, ବସ୍ତା ତ କିଛି ପଚି ଯାଇଥିବ, ସେ ପାଇଁ କିଛି ଆଳୁ ପୁଣି ଅଧିକା ରେଟ୍ ହେଇପାରେ କି?
ନାଇଁ, ବସ୍ତା ପଚିଲେ ତ ସେମିତି କିଛି।
ବିଲକୁଲ, ଆଳୁ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନି। ଆଳୁ ପହଞ୍ଚିବା ପରେ ଗୋଟେ ପ୍ରକାରର ସ୍ଥିତି ସ୍ୱାଭାବିକ ହେବ, ଯାହା ବ୍ୟବସାୟୀଙ୍କ ପ୍ରତିକ୍ରିୟା ଥିଲା। ଅନ୍ୟପଟେ 40-50 ଟଙ୍କା ଦର ରହିଛି। କେନ୍ଦ୍ରାପଡ଼ାର ଇଏ ସ୍ଥିତି ଆମେ ଦେଖୁଥିଲୁ, ଯେଉଁ ହାଟର ଚିତ୍ର ଆମ ରିପୋର୍ଟର ପ୍ରଭାତ ପରିଡ଼ା ଦେଖାଉଥିଲେ। ଧନ୍ୟବାଦ ଆପଣଙ୍କୁ ପ୍ରଭାତ, ତମାମ ସୂଚନା ପାଇଁ ଆପଣଙ୍କର। ସତ୍ୟଜିତ ସୋମ ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି ଆମ ସହିତ। ସତ୍ୟଜିତଙ୍କ ପାଖକୁ ଯିବା। ସତ୍ୟଜିତ, ସେଠାରେ କ'ଣ ସ୍ଥିତି ଦେଖୁଛନ୍ତି? ବଜାର ସ୍ଥିତି ସେଠାରେ କ'ଣ? ଆଳୁ କିଲୋ କେତେ ଟଙ୍କାରେ ବିକ୍ରି ହେଉଛି ସେଠାରେ?
ଦେଖନ୍ତୁ ଦୀପ୍ତି, ଆମେ କହିବା ଯେଉଁ ଆଳୁ କ୍ରାଇସିସ୍ କଥା କହୁଥିଲୁ, ସେ ବର୍ତ୍ତମାନ ସୁଦ୍ଧା ସେ ସମ୍ପୂର୍ଣ୍ଣ ଭାବେ ସମସ୍ୟା ସୁଧାର ଆସିନାହିଁ କହିପାରିବା। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆଳୁ ଦର ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ବର୍ତ୍ତମାନ 35 ଟଙ୍କା ପ୍ରତି କିଲୋ ଲେଖା ବିକ୍ରି ହେଉଛି ବାରିପଦା ବଜାରରେ। ଆମେ ଦେଖିବୁ ସେ ଆଳୁ ଦୋକାନରେ, ଏଠି ମଧ୍ୟ ସେଇ 35 ଟଙ୍କା ପ୍ରତି କିଲୋରେ ଆଳୁ ବିକ୍ରି ହେଉଛି। ଏବଂ ଯେଉଁ ପଶ୍ଚିମବଙ୍ଗରୁ ଆଳୁ ଆସିବା କଥା ଯଦି କୁହାଯାଉଥିଲା, ତାହା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ଆସିପାରିନାହିଁ। କାଁ ଭାଁ ଗାଡ଼ି ଯେଉଁକି ଚୋରା ରାସ୍ତା ମାଧ୍ୟମରେ ଆସି ପହଞ୍ଚୁଛି, ତେଣୁ ଦର ଚଢ଼ା ରହିଛି। ଏବଂ ଏଥିପାଇଁ ଆମେ କହିବା, ଯେହେତୁ କି ସଠିକ ଭାବରେ ଆଳୁ ପହଞ୍ଚି ପାରୁନାହିଁ, ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ଅସୁବିଧାର ପାଲଟିଛି। ଏଇ ଆଳୁ ସମସ୍ୟା ଲାଗି ରହିଛି। କେବଳ ସହରାଞ୍ଚଳରେ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଏହି ସମସ୍ୟା ଲାଗି ରହିଛି। ପଚାରିବା, ଆଜି ଯେଉଁ ଦୋକାନୀକୁ ପଚାରିବା, କେତେ ଲେଖା ଆଜି ଆଳୁ ବିକ୍ରି ହେଉଛି, କ'ଣ ରେଟ୍ ରହିଛି ଏବଂ କେତେ ଲେଖା କିଣୁଛନ୍ତି। କ'ଣ କହିବେ, କେତେ ଲେଖା ଆଜି ଆଳୁ ବିକ୍ରି ହେଉଛି, କ'ଣ କେତେ ଲେଖା କିଣୁଛନ୍ତି ଆପଣମାନେ?
ଆଳୁ ତ 25, 27 ଟଙ୍କା, 28 ଟଙ୍କା କିଣା ହେଉଛି, ଆଉ ବିକ୍ରି ହେଉଛି ଆପଣଙ୍କର 35 ଟଙ୍କା, ଆଉ ଛୋଟ ଆଳୁଟା 30 ଟଙ୍କା।
ଯୋଉ ମଝିରେ 50 ଟଙ୍କା ଆଳୁ ପହଞ୍ଚିଥିଲା, ଏବେ ଆଳୁ ଆସିବା ଆରମ୍ଭ ହେଇଗଲାଣି କି କିଭଳି ଆପଣ ସମସ୍ୟା ଦେଖୁଛନ୍ତି?
ଆଜ୍ଞା,
ଆଳୁ ଯୋଉ ଆସିବା ବନ୍ଦ ଥିଲା, ବର୍ତ୍ତମାନ ଆଳୁ ଆସିବା ଆରମ୍ଭ ହେଇଗଲାଣି, କେମିତି ଦେଖୁଛନ୍ତି?
ଆଳୁ ଆସିବା ବନ୍ଦ ହେଲାଣି ମାନେ ଅଟୋମେଟିକ୍ କମିବ ଆଳୁ ଏବେ। ଆଉ ଆଳୁ ଆସିବା ଆରମ୍ଭ ହେଲାଣି ମାନେ ଅଟୋମେଟିକ୍ ରେଟ୍ କମିବ ଏବେ। ଆଉ
ଯେ ଗାଡ଼ି ତ ଚୋରା ମାଧ୍ୟମରେ ଆସୁଛି ନା କ'ଣ କହିବେ, କିଭଳି ଆସୁଛି ଗାଡ଼ି?
ସେଟା ତ ଆମେ ଠିକ୍ ସେ କନଫର୍ମ ନୁହେଁ ଯେ ଆଳୁ ଗାଡ଼ି କେମିତି ଆସୁଛି, କିନ୍ତୁ ଆମେ ଆଳୁ ପାଉଛୁ, ସେମିତି ବିକୁଛୁ ଆମେ। ଆମ ପାଖକୁ ଆଳୁ କିନ୍ତୁ ପହଞ୍ଚୁଛି, ଯେମିତି ହେଲେ ଆମ ମହାଜନ ମାନେ, ଗୋଦାମ ବାଲା ଆଣି ପହଞ୍ଚୁଛନ୍ତି ଆମକୁ।
ନିଶ୍ଚିତ ଭାବେ ଆଳୁ ଆସିବା ଆରମ୍ଭ ହୋଇଛି, ସେଥିପାଇଁ କ'ଣ କହିବେ, ଆଳୁ ରେଟ୍ ଯେଉଁ 35 ଟଙ୍କା 50 ଟଙ୍କା ପହଞ୍ଚି ଯାଇଥିଲା ମଝିରେ, କେତେ ଅସୁବିଧାର ସମ୍ମୁଖୀନ ହେଉଥିଲେ, କ'ଣ କହିବା ପାଇଁ ଚାହିଁବେ? କ'ଣ କହିବେ, ଆଳୁ ଦର ରେଟ୍ ବଢୁଛି, କେତେ ଅସୁବିଧା ହଉଥିଲା?
ହଁ, ଆମକୁ ତ ପ୍ରୋବ୍ଲେମ୍ ହେଉଥିଲା। ଆଳୁଟା ସବୁ ଜିନିଷରେ ଦରକାର ନା, ସବୁ ରୋଷେଇରେ, ତ ଏତେ ରେଟ୍ ଯୋଗୁଁ ଆମକୁ ପ୍ରୋବ୍ଲେମ୍ ହେଉଥିଲା।
ତ ଏବେ ଦେଖୁଛନ୍ତି 35 ଟଙ୍କା ରେଟ୍ ଆସିଛି, ସେ କ'ଣ କହିବା ପାଇଁ ଚାହିଁବେ?
ହଁ, ଟିକେ କମିଛି, ଆଉ କ'ଣ କହିବା, ଆଉ ଟିକେ କମିଥିଲେ ଭଲ ହେଇଥାନ୍ତା।
ନିଶ୍ଚିତ ଭାବେ ସେ ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ, ସମସ୍ତେ ଆଳୁ ପାଇଁ ଆଳୁକୁ ଏକେବାରେ ସବୁ ତରକାରୀରେ ପକେଇଥାନ୍ତି। ତ ଆଉ କିଛି ଗ୍ରାହକ ଅଛନ୍ତି, କ'ଣ କହିବା ପାଇଁ ଚାହିଁବେ, କେତେ ଅସୁବିଧାର ସମ୍ମୁଖୀନ ହଉଥିଲେ, ଆଳୁ ରେଟ୍ ଯୋଉ ବଢିଥିଲା, କ'ଣ କହିବା ପାଇଁ ଚାହିଁବେ?
ବହୁତ ପ୍ରୋବ୍ଲେମ ହଉଥିଲା, ଏବେ ଟିକେ କମିଛି।
ପିଆଜ 40 ଟଙ୍କା, ଆଳୁ 35 ଟଙ୍କା।
ଯୋଉଠି ପରିବା ବି 100 ଟଙ୍କା ପାଖାପାଖି ପରିବା ପହଞ୍ଚି ଯାଇଥିଲା, ସେଇ ସମୟରେ ଆଳୁ କେତେ ଉପଯୋଗୀ, କେତେ ଦରକାରୀ ଜିନିଷ, ତା ପାଇଁ କହିପାରିବେ?
ଆଳୁ ଉପଯୋଗୀ ହେଉଥିଲା, ପରିବା ବି ରେଟ୍ କମିଛି ଆଉ ଆଳୁ ବି ରେଟ୍ କମିଛି ତ।
ନିଶ୍ଚିତ ଭାବେ ଯେତେବେଳେ ଆଳୁ ରେଟ୍ ଟିକେ ସାମାନ୍ୟ ହ୍ରାସ ପାଇଛି, ତାହା ଗ୍ରାହକଙ୍କୁ ଟିକେ ଆଶ୍ୱସ୍ତି ଆଣିଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବର୍ତ୍ତମାନ ସମୟରେ ଏଇ ଦର ଯାହା ରହିଛି 35 ଟଙ୍କା, ତାହା ଆହୁରି ତଳକୁ ଖସିବା ଜରୁରୀ, କାହିଁକିନା ବର୍ତ୍ତମାନ ସମୟରେ ଆମେ କହିପାରିବା ଯେତେବେଳେ କି ଏଇ ବର୍ଷା ଋତୁରେ ଆଳୁ ଦର 20 ଟଙ୍କାରୁ 25 ଟଙ୍କା ମଧ୍ୟରେ ରହିଥାଏ, ତାହା ବର୍ତ୍ତମାନ ଆମେ କହିପାରିବା 35 ଟଙ୍କାରେ ରହିଛି। ତେଣୁ ନିଶ୍ଚିତ ଭାବେ ଏ ଦର ଆହୁରି ହ୍ରାସ ହେଲେ ଯାଇକିନା ଗ୍ରାହକଙ୍କ ମଧ୍ୟରେ ଏକ ପ୍ରକାର
ବିଲକୁଲ ସ୍ୱାଭାବିକ ସ୍ଥିତି ବର୍ତ୍ତମାନ ଫେରି ନାହିଁ ଆମେ କହିପାରିବା ସତ୍ୟଜିତ, ଆହୁରି ଦର ହ୍ରାସ ପାଇବ ଯେତେବେଳେ ସଫିସିଏଣ୍ଟ ମାତ୍ରାରେ ପର୍ଯ୍ୟାପ୍ତ ପରିମାଣର ଆଳୁ ବଜାରକୁ ଆସିବ। ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍। ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ସିଧାସଳଖ ବର୍ତ୍ତମାନ ଯିବା ଆନନ୍ଦପୁର, ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ସେଠାରେ କ'ଣ ସ୍ଥିତି ଦେଖୁଛନ୍ତି, ବଜାର ମୂଲ୍ୟ କ'ଣ ରହିଛି ଆଳୁର ବର୍ତ୍ତମାନ?
ଦୀପ୍ତି, ଯେଉଁଭଳି ଭାବେ 4-5 ଦିନ ଧରିକି ଗୋଟେ ଆଳୁ ପାଇଁ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି ବଜାରରେ, ସେଇଟା ସ୍ୱାଭାବିକ ହବାକୁ ଲାଗିଛି ଧୀରେ ଧୀରେ। ଆଳୁ ଦର ଯେମିତି ହଠାତ୍ କି ବଢିବାକୁ ଲାଗିଥିଲା, ସେଇଟା ଧୀରେ ଧୀରେ କମିବାକୁ ଲାଗିଛି। ଯଦି ଆମେ ଆଜି ଆନନ୍ଦପୁର ପରିସ୍ଥିତି ଦେଖିବା, ତେବେ ଏଇଠି କିଲୋ ପ୍ରତି 38 ଟଙ୍କା ବିକ୍ରି ହଉଛି ଆଳୁ ଦର ଏବଂ ଦୋକାନୀଙ୍କ କହିବା ଅନୁଯାୟୀ ସେମାନେ କଣ କେମିତି ରହିଛି ପରିସ୍ଥିତି?
ବର୍ତ୍ତମାନ ଆସୁନି, ବେଙ୍ଗଲ କଣ ତାର ଷ୍ଟ୍ରାଇକ୍ କରିଛି, ଆଉ ସ୍ୱାଭାବିକ ପରିସ୍ଥିତି ହବ 4-5 ଦିନ ପରେ ବୋଲି ଗୋଦାମ ମାଲିକ ମାନେ କହୁଛନ୍ତି। ଆମର ବର୍ତ୍ତମାନ ଯାହା କିଣା ହଉଛି 1550 ଟଙ୍କା ପ୍ୟାକେଟ ଆମେ କିଣିକି ଆଣୁଛୁ, ଆଉ ସେଟା ସେଇ ଅନୁସାରେ ଆମେ ଏଇଠି 38 ଟଙ୍କା ଖୁଚୁରା ଦରରେ ବିକ୍ରି କରୁଛୁ।
ଯୋଉ ଗ୍ରାହକ ମାନେ ନବା କଥା ଅଧିକକୁ କମ ନଉଛନ୍ତି ନା କେମିତି? ଆପଣ ଆଳୁ ସଫିସିଏଣ୍ଟ ଆଣୁଛନ୍ତି ନା କେମିତି କଣ ରହିଛି?
ଆଗରୁ ଯେମିତି ଗ୍ରାହକ ନଉଥିଲେ 5 କିଲୋ ଜାଗାରେ 2 କିଲୋ, ଏମିତି କିଲୋ 1.5 କିଲୋ ଏମିତି ନେଇକି ଚଲାଉଛନ୍ତି। ଆଉ 40 ଟଙ୍କା କୋଉଠି ବିକ୍ରି ହଉଥିଲା, ଏଠି ବର୍ତ୍ତମାନ 38 ଟଙ୍କା ବିକ୍ରି ହଉଛି। ଆଗରୁ ଯେମିତି ନଉଥିଲେ ସେମିତି ନଉନାହାନ୍ତି, ଟିକେ କମେଇକି ନଉଛନ୍ତି, ଆଉ 5 କିଲୋ ଜାଗାରେ 2 କିଲୋ ନଉଛନ୍ତି।
ନିହାତି ଭାବରେ ଜଣେ ଗ୍ରାହକ ଅଛନ୍ତି, ଆଳୁ ଧରୁଛନ୍ତି ଆଜ୍ଞା ହାତରେ, କଣ କେମିତି ଆଜି ବଜାର ଆସିଥିଲେ, କେମିତି ଆଳୁ ଦର ଅଛି?
ଆଜ୍ଞା, ବଜାରକୁ ତ ଆସିଥିଲୁ, ଆଳୁ ଯେତିକି ଆମେ ନେବା କଥା, ବଜାରକୁ ତ ଆସିଥିଲୁ, ଆଳୁ ଯେତିକି ଆମେ ନେବା କଥା ପ୍ରତିଦିନ ଆମର ଯେତିକି ଘରେ କନଜମ୍ପସନ ହୁଏ ଦରକାର ସବୁଦିନ, ତା ପରିମାଣ କମି ଯାଉଛି ଧୀରେ ଧୀରେ। ନିଜ ପେଟକୁ କାଟିକି ଏଠି କରିବାକୁ ପଡୁଛି। ଆଉ ଦର ତ ସରକାର କହୁଛନ୍ତି କମିଯିବ, କିନ୍ତୁ ଆଜି ବି ଆମେ ମାର୍କେଟରୁ କିଣିଲୁ 38ରୁ 40 ଟଙ୍କା ଭିତରେ ମାର୍କେଟରେ ଆଭେଲେବୁଲ ହେଉଛି ଆଳୁ କିଲୋ ପ୍ରତି। ତେଣୁ ସରକାରଙ୍କୁ ଏଠି ଅନୁରୋଧ ରଖିବୁ ଆମେ ଯେ ଆଳୁ ମିଶନ ଯେମିତି ଗୋଟେ ପ୍ରୋଜେକ୍ଟ ଥିଲା, ସେଇଭଳିଆ କିଛି ସକ୍ସେସଫୁଲ ପ୍ରୋଜେକ୍ଟ ଆଣନ୍ତୁ, ଯାହାଦ୍ୱାରା ଆମେ ଓଡ଼ିଶାରେ ନିଜେ ଉତ୍ପାଦନ କରିପାରିବା ଆଳୁ। ଆ ଦ୍ୱାରା ଆମେ ଆଉ ବାହାର କୌଣସି ରାଜ୍ୟକୁ ଆମେ ଏଥିରେ ଡିପେଣ୍ଡ କରିବାନି, ତ ଆମ କଣ୍ଟ୍ରୋଲ ଆମ ପାଖରେ ନିଜ ପାଖରେ ରହିବ। ଧନ୍ୟବାଦ।
ବେଙ୍ଗଲ ଆଳୁ ବନ୍ଦ କରିଛି, ଏବେ ଆଳୁ ରେଟ୍ କେମିତି ଅଛି ଆଉ ପରିବାର ଉପରେ ଏଇଟା ଭାର କେମିତି ପଡୁଛି?
କାଲି ତ 45 ଟଙ୍କା ଯାଏଁ ଆଳୁ ବିକ୍ରି ହଉଥିଲା, ରେଟ୍ କମ ଅଛି। ତଥାପି ଯୋଉମାନେ କାଲି 5 କିଲୋ ନଉଥିଲେ ଆଜି 2 କିଲୋ କି 2.5 କିଲୋ ଏମିତି ନଉଛନ୍ତି। ରେଟ୍ ତ ଏମିତି ଯଦି ଧୀରେ ଧୀରେ ବଢିବ, ଲୋକମାନଙ୍କର ସମସ୍ୟା ଦିନକୁ ଦିନ ବଢିଯିବ। ଏହା ପାଇଁ ଆମେ ଶୀତଳ ଭଣ୍ଡାର ନିହାତି ଦରକାର। ଆମକୁ ଶୀତଳ ଭଣ୍ଡାର ହେଲେ ଆମେ କିଛି ଚାଷୀ ଷ୍ଟକ୍ ରଖିପାରିଲେ ଆମ ଉପରେ ଅନ୍ୟମାନେ ବି ଆଉ ହଇରାଣ ହେବେନି।
ଆଳୁ ଆଜି ନେଇଛନ୍ତି ଘରକୁ, କଣ କେମିତି ରହିଛି ପରିସ୍ଥିତି ଆଜିର?
କାଲି ତ 45 ଥିଲା, ଆଜି ତ 38ରେ ନେଇଛୁ। କାଲି କିଲେ କିଲେ ନେଲା ବେଳକୁ ହଉଛି କୋଉଠି?
ନିହାତି ଭାବରେ ଦୀପ୍ତି, ଯେଉଁଭଳି ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ ଗ୍ରାହକ ମାନେ ରହିଛନ୍ତି ସେମାନେ ଯାହାର ଅଧିକ ଦରକାର ସେମାନେ କମ ନେବାକୁ ବାଧ୍ୟ ହଉଛନ୍ତି, କାହିଁକି ନା ଦର ବହୁତ ଅଧିକ ଅଛି ଏବଂ ସେମାନେ ମଧ୍ୟ ଆଶା ରଖିଛନ୍ତି ଏ ପରିସ୍ଥିତି ସ୍ୱାଭାବିକ ହେବ ଏବଂ ରେଟ୍ ନିହାତି ଭାବରେ ବହୁତ କମକୁ ଯିବ। ସମସ୍ତେ ମଧ୍ୟ ଚାହିଁ ବସୁଛନ୍ତି ସେଇ ଦିନ କୋଉ ଦିନ ଆସିବ ଏବଂ
ବିଲକୁଲ। ଏବଂ ଯେତେବେଳେ ପଶ୍ଚିମବଙ୍ଗରୁ ସ୍ୱାଭାବିକ ବର୍ତ୍ତମାନ ଟ୍ରକ୍ ଟ୍ରକ୍ ଆଳୁ ଆସୁଛି, କିନ୍ତୁ ବିଭିନ୍ନ ସ୍ଥାନରେ ପହଞ୍ଚିବାକୁ ଦିନେ ଦୁଇ ଦିନ ସମୟ ଲାଗିପାରେ। ସ୍ୱାଭାବିକ ସ୍ଥିତି ଆଳୁ ଦରରେ ଆସିବା ପାଇଁ ବି ସମୟ ଟିକେ ଲାଗିବ। ଯାହା କୁହାଯାଉଛି ବଢିଥିଲା ହଠାତ୍, କିନ୍ତୁ କମିଲା ବେଳକୁ ଧୀରେ ଧୀରେ କମୁଛି, ସ୍ୱାଭାବିକ ସ୍ଥିତି ଫେରିବ ଇଏ ଆଶା କରାଯାଉଛି। ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆମ ରିପୋର୍ଟର ଆନନ୍ଦପୁରରୁ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।